ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ଏହି ଅଭିଯୋଗରେ ଦୁଇଟି ଟ୍ରକ୍କୁ ଜବତ କରାଯିବା ସହ 2 କୋଟି ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଗୁଟ୍କା ଓ ପାନ ମସଲା ବୋଝେଇ କରି ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାରିପଦାଠାରେ ଦୁଇଟି ଟ୍ରକ୍କୁ ମାଡ଼ିବସିଲା ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି ବିଭାଗ। ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥର କୁଲୁଣିଆ ଟୋଲ୍ ପ୍ଲାଜା ନିକଟରେ ଦୁଇଟି ଟ୍ରକ୍କୁ ଜବତ କରାଯାଇଛି। ଏହି ଟ୍ରକ୍ ଦୁଇଟିରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପେଟି ପାନ ମସଲା ରହିଥିଲା। ସେମାନଙ୍କର କାଗଜପତ୍ର ଯାଞ୍ଚ ବେଳେ ବିଲ୍ ସମେତ କେନ୍ଦ୍ରୀୟ ଟିକସ ଦିଆଯାଇନଥିବା ଜଣାପଡ଼ିଥିଲା। ଏହାପରେ ଜିଏସ୍ଟି ବିଭାଗ ପକ୍ଷରୁ 2 କୋଟି ଟଙ୍କାର ଫାଇନ୍ କରାଯାଇଛି। ତେବେ ଏହି ଟ୍ରକ୍ ଦୁଇଟି ପ୍ରକୃତରେ କେଉଁଠାରୁ ଆସିଛି ଏବଂ କେଉଁ ମାଲିକ ପାଖକୁ ଯାଉଥିଲା, ତାହାର ପ୍ରକୃତ ତଦନ୍ତ ଚାଲୁଥିବା କେନ୍ଦ୍ରୀୟ ଜିଏସ୍ଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।